ପତରରେ ଚିକେନ୍ କଷାର ଖାଇବାର ମଜା ଏକା ଅଲଗା। ତ ସେଥିର୍ଲାଗି ଆମେ ଗୋଟେ ପତରରେ ବି ଗୋଟେ ଜାଗାରେ ଚିକେନ୍ ବଢ଼େଇଥିସୁଁ, ଖଲିରେ ବି। ତାରପରେ କେନ୍ଥିରେ ଟେଷ୍ଟ ଲାଗ୍ବା ବୋଲି ଆମେ ଦୁଇଥିରେ ଟିକେ ଟିକେ ଖାଏସୁଁ। ତାରପରେ ସାଧା ତ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଭୁଜା ଦୁଇଟା ବି ଆନି ପକାସୁଁ ଖାଇବାର୍ ଲାଗି। ଆଉ ଦେଖୁନ୍, ଏଇଟା କେନ୍ତା ଯେ ଆମର୍ ମଟନ୍ ବି ବସେଇଛେ ଆର୍ ପାପଡ଼ ସେକା ହଉଛେ। ଯେହେତୁ ନିଆଁ ସବୁ ଲିଭି ଯାଇଥିଲା, ଆମର୍ ପାପଡ଼ ସବୁ ଖାର ଖାର ହେଇଗଲା। ଦେଖ, ଆମର୍ ଖାଇବାରେ ହେଇଥିଲା ଦାଏଲ୍, ପାପଡ଼, ଦହି, ସାଲାଡ଼, ମଟନ୍ ଆଉ ଖଟା। ତାରପରେ ସମସ୍ତେ ଏଇଟା ଖାଇ ଖୁଆ ଖାଉଥିସୁଁ ମିଶିକରି ସାଙ୍ଗମାନେ ସବୁ। ଆଜି ଆମର ଫିଷ୍ଟ ଥିଲା। ତାରପରେ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍, ପାନ୍, ମିଠା ସବୁ ରଖା ହେଇଛି। ଖାଇ ଖୁଆ ସାରିକିରି ସବୁ ଜିନିଷ୍ ପତର ସଫାସୁତର କରବାକେ ଲାଗି ଯାଏସୁଁ। ଆଉ ଆମର୍ ଫିଷ୍ଟଟା ସରିଯାଏସି। ତାରପରେ ଫଟୋ ଫଟୋ ସବୁ ଉଠେଇକରି ଯାର୍ ବାଟେ ସେ ଘରକେ ମାନକେ ଯାଏସୁଁ। ଦେଖ, ଏଇଟା ସବୁ ସରିଯାଏସି। ଆମର୍ ମିନି ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଏଇଟା ଆମର ବେଚ୍ ପିକନିକ୍ ଥିଲା, ଯେନ୍ଟାକି ଆଜି କରିଥିନୁ। ଅଛୁଁ 70 ଲୋକ୍ ଠିକ୍, ଲେକିନ୍ ନଅ ଜଣ ପ୍ରେଜେଣ୍ଟ ହେଇକରି ଆମେ ଭୋଜି କରିଛୁଁ ବେଲେ କେତେ ବେଶୀ ଲୋକ୍ ଭୋଜି କରିଛୁଁ ଭାବୁଥିବେ। ତାପରେ ମଜାମସ୍ତି ତ ଭଲ୍ ଲାଗଲା, ଯେତେ ଜଣ ବି ହଉ। ତାପରେ ସବୁ କରି କୁରା କରି ପଲେଇ ଆସୁ। ମୋର୍ ମିନି ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ରହିଲି, ନମସ୍କାର।